ବାହାନଗା ଅତିକ୍ରମ କଲା କରମଣ୍ଡଳ। 5 ଦିନ ପରେ ଆଜି ଯାତ୍ରୀଙ୍କୁ ଧରି ପଶ୍ଚିମବଙ୍ଗ ଶାଲିମାରରୁ ହାୱଡ଼ା ଦେଇ ଚେନ୍ନାଇ ଅଭିମୁଖେ ବାହାରିଥିଲା କରମଣ୍ଡଳ। ବାହାନଗା ଦୁର୍ଘଟଣାର 5 ଦିନ ପରେ ଏହି ଟ୍ରେନ୍ ଚେନ୍ନାଇ ଅଭିମୁଖେ ବାହାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, କରମଣ୍ଡଳରେ ଯାତ୍ରା କରିବା ପାଇଁ ପୂର୍ବ ଭଳି ଲୋକଙ୍କ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି ଶାଲିମାର ରେଳ ଷ୍ଟେସନରେ। ଚେନ୍ନାଇ ହେଉ କି ଅନ୍ୟ ଡେଷ୍ଟିନେସନକୁ ଯିବା ପାଇଁ ଲୋକଙ୍କ ଲାଇନ୍ ଲାଗିଥିଲା। ଆଉ ଲୋକଙ୍କ କହିବା କଥା, କରମଣ୍ଡଳ ତ ଦୁର୍ଘଟଣାର ସମ୍ମୁଖୀନ ହୋଇଛି, ଯେତେବେଳେ ଯାହା ହେବା କଥା ହେବ, ଭୟ କରି ଲାଭ ନାହିଁ। ପେଟ ପାଇଁ ତ ଟ୍ରେନ୍ରେ ଯାତ୍ରା କରିବା ପାଇଁ ପଡ଼ିବ। ସେଦିନର ଦୁର୍ଘଟଣାକୁ ଭୁଲି ଜୀବନ ଜୀବିକା ଅନ୍ୱେଷଣରେ ଆଗକୁ ବଢ଼ିବା ପାଇଁ ହେବ। ଯାହା ହେବା କଥା ହୋଇଯାଇଛି, ତାକୁ ଭୁଲିବା ପାଇଁ ହେବ। ଗତ ଶୁକ୍ରବାର ଶାଲିମାରରୁ ଚେନ୍ନାଇ ଅଭିମୁଖେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ବାଲେଶ୍ୱରର ବାହାନଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ଏହା ପରଠାରୁ ଶାଲିମାରରୁ ଚେନ୍ନାଇ ଅଭିମୁଖେ ଆଉ କରମଣ୍ଡଳ ଟ୍ରେନ୍ ଚଳାଚଳ କରିନଥିଲା। ଆରି କରମଣ୍ଡଳ ପୁଣି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛି। ଦୀର୍ଘ 46 ବର୍ଷ ଧରି ଲୋକଙ୍କ ପସନ୍ଦଯୋଗ୍ୟ ପାଲଟିଥିବା ଏହି କରମଣ୍ଡଳ ଟ୍ରେନ୍ ଉପରେ ପୁଣି ଆସ୍ଥା ଏବଂ ଭରସା ରଖିଛନ୍ତି ଲୋକେ। ଏପଟେ କରମଣ୍ଡଳ ଟ୍ରେନ୍ରେ ରହି ବାହାନଗାର ଦୃଶ୍ୟ ତୋଳିବା ପାଇଁ ଚେଷ୍ଟା କରିଛନ୍ତି ଆମ କରସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସେହିଭଳି ଦୁର୍ଘଟଣାସ୍ଥଳ ବାହାନଗାରେ ରହି କରମଣ୍ଡଳ ଅତିକ୍ରମ କରିବା ସମୟର ଦୃଶ୍ୟ ସାଉଁଟିଛନ୍ତି ଆମ କରସ୍ପଣ୍ଡେଣ୍ଟ ଦୀପକ ସାମଲ।
ଦୀର୍ଘ 5 ଦିନ ପରେ ଟ୍ରାକ୍ରେ ଗଡ଼ିଛି କରମଣ୍ଡଳ। ଶାଲିମାରରୁ ଏ ଟ୍ରେନ୍ ବାହାରିଛି, ଚେନ୍ନାଇ ଅଭିମୁଖେ ଯାଉଛି। ତେବେ ବଡ଼ କଥା ହେଲା, ଯୋଉଠି ଦୁର୍ଘଟଣା ଘଟିଥିଲା ସେଇ ସ୍ଥାନରେ ବର୍ତ୍ତମାନ ଅତିକ୍ରମ କରୁଛି କରମଣ୍ଡଳ। ଯୋଉଠି ତାରି କରମଣ୍ଡଳ ଆଉ ଗୋଟିଏ କରମଣ୍ଡଳ, ଯିଏ ଏଇ କରମଣ୍ଡଳ ସହିତ ତାଳ ଦେଇ ଯିବା ଆସିବା କରୁଥିଲା, ସିଏ ଆଜି ଧରାଶାୟୀ ହେଇଯାଇଛି, ଚୂର୍ଣ୍ଣ ହେଇ ଚାରିଆଡ଼େ ପଡ଼ି ରହିଛି। ବର୍ତ୍ତମାନ ଆମେ ସେଇଠି ପହଞ୍ଚିଛୁ, ସେଇ ଚିତ୍ର ମଧ୍ୟ ଆମେ ଦେଖିବୁ। ମୋ ସହଯୋଗୀ ଆଶିଷ ଅଛନ୍ତି। ଦେଖିପାରୁଥିବେ ଯେ କରମଣ୍ଡଳ ଭିତରୁ କରମଣ୍ଡଳର ଚିତ୍ର। ସେଦିନ ଯୋଉ ଦୁର୍ଘଟଣା ଥିଲା, ଯୋଉ ଅଘଟଣ ଥିଲା, ଶହ ଶହ ଲୋକଙ୍କର ପ୍ରାଣ ଚାଲିଗଲା, ଶହ ଶହ ଲୋକ ଖଣ୍ଡିଆ ଖାବରା ହେଇ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ସେଇ ଦୁର୍ଘଟଣା ଯୋଉ ଘଟିଥିଲା, ଯୋଉ ଟ୍ରେନ୍, ଯୋଉ କରମଣ୍ଡଳ ଟ୍ରେନ୍, ସେଇ କରମଣ୍ଡଳ ଟ୍ରେନ୍ ବର୍ତ୍ତମାନ ପଡ଼ିଛି ଏବଂ ଅନ୍ୟ ଏକ କରମଣ୍ଡଳ ଟ୍ରେନ୍ ବର୍ତ୍ତମାନ ଦେଖନ୍ତୁ, ସେ ଦେଖୁଛି ସେଇ ଚିତ୍ର, ଯୋଉ କରମଣ୍ଡଳ ଦେଖୁଛି, କରମଣ୍ଡଳ ଚିତ୍ର ଯୋଉ କଥା ଆମେ କହୁଥିଲୁ। ବର୍ତ୍ତମାନ ଦୁର୍ଘଟଣା ସ୍ଥଳ ବାହାନଗା ବଜାରର ଯୋଉଠି ଘଟିଥିଲା ଏ ଦୁର୍ଘଟଣା, ସେଠି ବର୍ତ୍ତମାନ ଅତିକ୍ରମ କରୁଛି କରମଣ୍ଡଳ। ଆପଣ କିଭଳି ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ଯୋଉ ଲୋକ ରହିଛନ୍ତି ଏବଂ ସମସ୍ତେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଦେଖୁଛନ୍ତି। ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଯେ ଇଏ ସେ ଦୁର୍ଘଟଣା ସ୍ଥଳର ଚିତ୍ର, ଯୋଉଠି ଏ ଦୁର୍ଘଟଣା ଘଟିଥିଲା, ଯୋଉଠୁ ଏଭଳି ଏକ ଘଟଣା ଯାହା ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେଇ ସ୍ଥାନ ବର୍ତ୍ତମାନ କରମଣ୍ଡଳ ଅତିକ୍ରମ କରୁଛି। ଏବଂ ଗୋଟିଏ ପଟେ କିଭଳି ଭାବରେ ରେଷ୍ଟ୍ରିକ୍ସନ ଚାଲିଛି, କିଭଳି ଟ୍ରାକ୍ ବନାଯାଉଛି, କିଭଳି କାମ ହେଉଛି, ତାକୁ ଆପଣ ମଧ୍ୟ ଦେଖିପାରୁଥିବେ। କାରଣ ଇଏ ପୁରା ଅଞ୍ଚଳ ଦୁର୍ଘଟଣା, ଇଏ ପୁରା ଅଞ୍ଚଳ ମୃତ ଶରୀର ଏବଂ ରକ୍ତରେ ଭିଜି ଯାଇଥିଲା ଏ ପୁରା ଅଞ୍ଚଳ। ବର୍ତ୍ତମାନ ସେ ଅଞ୍ଚଳର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି ଜୋରସୋରରେ। ପୁଣି ଥରେ କିଭଳି ଟ୍ରାକ୍ ବନା ହେବ, କିଭଳି ଭାବରେ ଦ୍ରୁତ ବେଗରେ ଟ୍ରେନ୍ ଯାଇପାରିବ, ସେ ବାବଦରେ ମଧ୍ୟ ଗତି କରୁଛି। ଏବଂ ଆଜି ସେଇ ଟ୍ରାକ୍ରେ ପୁଣି ଥରେ କରମଣ୍ଡଳ ଗଡ଼ିଛି, ପୁଣି ଚେନ୍ନାଇ ଅଭିମୁଖେ ବାହାରିଛି, ଯାତ୍ରୀମାନଙ୍କୁ ନେଇଛି। ଏବଂ ଯାତ୍ରୀମାନଙ୍କର ମଧ୍ୟ ଆମେ ଯାହା ଚିତ୍ର ଆଜି ଦେଖାଉଛୁ ଯେ କିଭଳି ଭାବରେ ସଂଖ୍ୟା ଶହ ଶହ ସଂଖ୍ୟାରେ ଯୋଉ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଯାତ୍ରୀମାନେ କରମଣ୍ଡଳରେ ଯାତ୍ରା କରନ୍ତି, ସେଭଳି ମାନେ ଯାତ୍ରୀମାନେ ମଧ୍ୟ ଆଜି କରମଣ୍ଡଳରେ ଯାତ୍ରା କରିଛନ୍ତି। କରମଣ୍ଡଳର ଦୃଶ୍ୟ ଦେଖିଲେ, ବାହାନଗା ବଜାର ମଧ୍ୟ ଆପଣ ଦେଖିଲେ। ଏବଂ ଗୋଟିଏ କଥା ଆମେ କହିପାରିବା ଯେ ଟ୍ରେନ୍ ପୁଣି ଟ୍ରାକ୍କୁ ଫେରିଛି, ଲୋକଙ୍କୁ ନେଇ ପୁଣି ତାର ଗନ୍ତବ୍ୟସ୍ଥଳ ପହଞ୍ଚିବା ଆରମ୍ଭ କରିଛି। ଯଦି ବା ସେ ଦୁର୍ଘଟଣା ଯେଉଁମାନେ ଦେଖିଛନ୍ତି, ସେ ଦୁର୍ଘଟଣା ଯେଉଁମାନେ ଶୁଣିଛନ୍ତି, ଯେଉଁ ଦୁର୍ଘଟଣା ବାବଦରେ ଯେଉଁମାନେ ଜାଣିଛନ୍ତି, ଆଉ ଯେଉଁମାନେ ସେ ଟ୍ରେନ୍ରେ ଥିଲେ, ଇଏ ଜୀବନ ସାରା ସେ ଦୁର୍ଘଟଣାକୁ କେବେ ଭୁଲି ପାରିବେ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଏବେ ଅନ୍ତ ଘଟିଛି।
ଟ୍ରାକ୍ରେ ବର୍ତ୍ତମାନ ଏଠି ଟ୍ରେନ୍ ଆସୁଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
କରମଣ୍ଡଳ ଏକ୍ସପ୍ରେସ୍ ଏବେ ବାହାନଗା ଷ୍ଟେସନରେ ପହଞ୍ଚିଛି।
କଥା କରିବା, ଏଇ ଟ୍ରେନ୍ଟି ହେଉଛି କରମଣ୍ଡଳ ଏବଂ 2 ତାରିଖ ଦିନ ଯେତେବେଳେ ଏଇ ଦୁର୍ଘଟଣା ଘଟିଥିଲା, ସେତେବେଳେ ୟାର ସିଚୁଏସନ ବହୁତ ଅଲଗା ଥିଲା, ହାଲୋ ବୋବାଳି ଚାଲିଥିଲା, ଲୋକ ମଧ୍ୟ ଲାଗୁଥିଲେ, ଲୋକମାନେ ସାହାଯ୍ୟ ମଧ୍ୟ କରିବା ପାଇଁ ଆଗେଇ ଆସିଥିଲେ।
ବିଶେଷ କରି ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, 5 ଦିନ ତଳେ ଯେଉଁଠି ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ସ୍ଥଳ ଏବେ ଅତିକ୍ରମ କରୁଛି କରମଣ୍ଡଳ ଏକ୍ସପ୍ରେସ୍। ମୁଁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ଅନୁରୋଧ କରୁଛି ପୁରା ଚିତ୍ର ସାମ୍ନାକୁ ଆଣିବେ।
ଏନ୍ଡିଆର୍ଏଫ୍, ଏଡିସନାଲ ସମସ୍ତେ ଆପଣ ବହୁତ ଚେଷ୍ଟା କରିଥିଲେ ଏବଂ ଟ୍ରେନ୍ର ହର୍ନ ଶୁଣି ପାରୁଥିଲେ।
ଆମେ ଦେଖାଉଛୁ ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ଯେଉଁଠି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଥିଲା, ଏବେ ସେହି ସ୍ଥାନରେ କରମଣ୍ଡଳ ଏକ୍ସପ୍ରେସ୍ କ୍ରସ୍ କରୁଛି।
ଶୁଣିପାରୁଥିବେ ଆପଣ ଟ୍ରାକ୍ରେ ବର୍ତ୍ତମାନ କରମଣ୍ଡଳ ଏବଂ ଏହା ପ୍ରକାର ଏକ୍ସପ୍ରେସ୍ ପୂର୍ବରୁ କରାଯାଇ ନାହିଁ।
ଅର୍ଥାତ୍ ସମାନ ରୁଟ୍ ଲାଇନ୍, ସମାନ ସ୍ଥାନରେ, ସମାନ ସ୍ଥାନ ଅତିକ୍ରମ କରୁଛି କରମଣ୍ଡଳ ଏକ୍ସପ୍ରେସ୍, ଯାହାର ଆମେ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ଇଏ ହେଉଛି ପ୍ରଥମ ଟ୍ରେନ୍ ଥିଲା ଏବଂ କଣ୍ଟିନ୍ୟୁ ଏବଂ ୟାକୁ ଦେଖି ଖୁସି ଲାଗୁଛି।
ଗତ ଶୁକ୍ରବାର ଦିନ ଭୟାବହ ଦୁର୍ଘଟଣା ପରେ ଦୀର୍ଘ 5 ଦିନ ପରେ ଏଇ ଟ୍ରାକ୍ରେ ଏବେ ଟ୍ରେନ୍ ଗଡୁଛି।
ଏତେ ଦୁର୍ଘଟଣା, ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ ରେଳ ଲାଇନ୍ ପୁରା କରିଛନ୍ତି ଏବଂ କଥା ସିଧାସଳଖ।
ଅର୍ଥାତ୍ ସମାନ ଟ୍ରାକ୍ରେ ଏବେ କରମଣ୍ଡଳ ଏକ୍ସପ୍ରେସ୍ ଗଡ଼ିବା ଆରମ୍ଭ କରିଛି। ଆପଣ ଦେଖୁଛନ୍ତି।
ବାହାନଗା ରେଳ ଷ୍ଟେସନ, ଯୋଉଠି କରମଣ୍ଡଳ ଟ୍ରେନ୍ ପହଞ୍ଚିଛି ଏବଂ ଟ୍ରେନ୍ ଅତିକ୍ରମ କରୁଛି ବାହାନଗା ରେଳ ଷ୍ଟେସନ, ଏବଂ ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଅନ୍ୟପଟେ ଆମେ ଆଉ ଏକ ମଧ୍ୟ ଚିତ୍ର ଦେଖେଇବୁ, ବିଶେଷ କରି କରମଣ୍ଡଳ ଏକ୍ସପ୍ରେସ ଯାଉଥିବା ସମୟରେ ଏପଟେ ଆମେ ଦେଖେଇବୁ ଯାଉଛି ସମାନ, ଅର୍ଥାତ୍ ଗୋଟିଏ ପଟେ କରମଣ୍ଡଳ ଏକ୍ସପ୍ରେସ, ଅନ୍ୟପଟେ ଯଦି ଆମେ କହିବା ହାୱଡ଼ା ବେଙ୍ଗାଲୋର ଯୋଉ ରହିଛି ଟ୍ରେନ୍ ରହିଛି, ସେଇ ଟ୍ରେନ୍ ଅର୍ଥାତ୍ ଯୋଉ ଟ୍ରେନ୍ ସେଦିନ ଦୁର୍ଘଟଣା ଘଟିଥିଲା ସମାନ ସମାନ ସ୍ତରରେ ଏବେ ଟ୍ରେନ୍ ଅତିକ୍ରମ କରୁଛି। ଆମେ ଯୋଉ ଚିତ୍ର ଦେଖାଉଛୁ କରମଣ୍ଡଳ ଏକ୍ସପ୍ରେସ ଏବେ ଦେଖିପାରୁଛନ୍ତି, ଏବେ ବାହାନଗା ବଜାର ଅତିକ୍ରମ କରୁଛି। ଟ୍ରେନ୍ର ଗତି ମଧ୍ୟ ଧୀରେ ରହିଛି। ଆପଣ ଦେଖିଥିବେ ଘଟଣା ଦିନ ଯେତେବେଳେ ଅର୍ଥାତ୍ ଗତ ଶୁକ୍ରବାର ଦିନ ଟ୍ରେନ୍ର ଗତି ଥିଲା 128 ଘଣ୍ଟା ପ୍ରତି, ଯୋଉଥିରେ 288 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା। ତା ସହିତ 1000ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ଏବେ ବି ଅନେକ କିଛି ଯାତ୍ରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଆଉ କିଛି ମୃତଦେହ ମଧ୍ୟ ନିଜର ପରିଚୟ ଖୋଜୁଛନ୍ତି। ତେଣୁ କୋଉଠି ନା କୋଉଠି ଦୀର୍ଘ 5 ଦିନ ପରେ କରମଣ୍ଡଳ ଏକ୍ସପ୍ରେସ ଏବେ ବାହାନଗା ଷ୍ଟେସନ ଅତିକ୍ରମ କରୁଛି। ପ୍ରଥମେ କହିବା ଘଟଣାସ୍ଥଳ, ଯେତେବେଳେ ଘଟଣାସ୍ଥଳରେ କରମଣ୍ଡଳ ଏକ୍ସପ୍ରେସ ଯିବା ପରେ ଏବେ ବାହାନଗା ଷ୍ଟେସନକୁ ଅତିକ୍ରମ କରୁଛି କରମଣ୍ଡଳ ଏକ୍ସପ୍ରେସ, ଯାହାର ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ କରମଣ୍ଡଳ ଏକ୍ସପ୍ରେସ ଯିବା ସମୟରେ ଯେଉଁମାନେ ଯାତ୍ରୀ ଅଛନ୍ତି, ଯଦିଓ ସେମାନଙ୍କ ମନରେ ଭୟ ରହିଛି, ତଥାପି କୋଉଠି ନା କୋଉଠି ନିଜ ଗନ୍ତବ୍ୟସ୍ଥଳକୁ ଯିବା ସମୟରେ ସେମାନେ ଏବେ ହାତ ହଲେଇ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଭିତରେ ଏବେ କରମଣ୍ଡଳ ଏକ୍ସପ୍ରେସ ବାହାନଗା ଷ୍ଟେସନ ଅତିକ୍ରମ କରିଛି। କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 5।
ସମୟ ଏକ।